ଯାଉଛି।
ଏଇ ନେ, ଏ ପ୍ରସାଦଟା ଖାଇଦେ ଆଉ ଠାକୁରଙ୍କ ଘରେ ଯାଇ ଠାକୁରଙ୍କୁ ମୁଣ୍ଡିଆ ମାରିଦେବା।
ଓହୋ ବୋଉ, ତୁ ତ ମୋର ବୁଢ଼ୀ ଠାକୁରାଣୀ, ଆଉ ତୁ ଥାଉଁ ଥାଉଁ ସେ ପଥର ମୂର୍ତ୍ତି କାହିଁ ମୁଣ୍ଡିଆ ମାରିବୁ ଯେ?
ଆରେ ପାଗଳା, ଏମିତି କ'ଣ କହନ୍ତି? ଗଲୁ ଗଲୁ, ତୁ ଯା, ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ଆସିଲୁ। ଆଉ ହଁ ଶୁଣୁ, ମୋର ମାର୍କେଟ ଯିବାର ଅଛି, ସେଥିପାଇଁ ମୁଁ ତୋ ପାଇଁ ଖାଇବା ବାଢ଼ି ଦେଇଛି, ତୁ ଖାଇକି ଅଫିସ ଯିବୁ, ହେଲା?
ଓହୋ ବୋଉ, ତୁ ସେ କଥା ଛାଡ଼େ, ମୁଁ ଖାଇସାରିଲିଣି। ହେଲେ ବୋଉ, ମୋ ଟିଫିନ ବ୍ୟାଗ କୋଉଠି ମୁଁ ପାଉନି ବୋଉ।
ଆରେ ତୋ ଟିଫିନ ବ୍ୟାଗ୍ ସାଙ୍ଗରେ ତୋ ଅଫିସ ବ୍ୟାଗ୍ ପ୍ୟାକ୍ କରିକି ମୁଁ ଗାଡ଼ିରେ ଥୋଇ ଦେଇଛି, ତୁ ବିଲକୁଲ ଚିନ୍ତା କରନି, ତୁ ଯା, ଆରାମସେ ଯା।
ମୁଁ ଜାଣିଛି ବା ମୋ ସୁନା ବୋଉଟା। ହଉ ବୋଉ, ତୋ ସହିତ ଗପି ଗପି ମୋ ଟାଇମ୍ ବି ହେଇଗଲାଣି, ମୁଁ ଆସୁଛି ବୋଉ।
ହଁ, ବୁଢ଼ାଟେ ହେଇଥା, ବୁଢ଼ାଟେ ହେଇଥା। ଦୀପୁ!
ପୁଣି କ'ଣ ହେଲା ବୋଉ?
ଆରେ ଶୁଣୁ, ତତେ ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ଗୋଟେ କହିବାକୁ ଭୁଲି ଯାଇଛି। ତୁ ଆଜି ଅଫିସରୁ ଆସିଲା ବେଳକୁ ତୋ ପାଇଁ ଗୋଟେ ନୂଆ ଡ୍ରେସଟେ ଆଣିଥିବୁ, ଆଉ ଯୋଉ ପାଗଳାଙ୍କ ଭଳିଆ ଦାଢ଼ି ଗୁରା ରଖିଛୁ ନା, ବିଲକୁଲ ଭଲ ଦିଶୁନି, ତାକୁ ଟିକେ କାଟି ଦେଇକି ଆସିଥିବୁ, ହେଲା?
ଓହୋ ବୋଉ, ତୁ ସବୁ କହିବୁ କିନ୍ତୁ ମୋ ଦାଢ଼ି କଥା ତ କହିବୁନି। ତୁ ବୁଝିପାରିବୁନି ବୋଉ, ଏଇଟା ଆଜିକାଲି ଫ୍ୟାସନ୍ ବୋଉ। ହେଲେ ବୋଉ, ଆଜି ଗୋଟେ କିଏ ଗେଷ୍ଟ ଆସୁଛନ୍ତି କି?
ନାଇଁ ରେ ବୁଧୁ, କେହି ଗେଷ୍ଟ ଆସୁନାହାନ୍ତି। ଏଇ ରବିବାରେ ଆମେ ତ ବାହାଘର ପାଇଁ ଝିଅ ଦେଖିବାକୁ ଯିବା।
ମୋ ପାଇଁ?
ହଁ, ତୋ ପାଇଁ। ହଁ ରେ, ତୋ ମନରେ ଆଉ କିଏ ଅଛି କି? ଯଦି ଅଛି ତୁ ମତେ କହ, ମୁଁ ଠିକ କରିଦେବି।
ଓହୋ ବୋଉ, ତତେ ମୁଁ ବାରମ୍ବାର କହିଛି, ତୁ ଯୋଉଠି ପସନ୍ଦ କରିବୁ ସେଇଟା ମୋର ପସନ୍ଦ।
କିନ୍ତୁ
କିନ୍ତୁ କିଛି ନାହିଁ ବୋଉ। ଦେଖ, ମୁଁ ତ ରହିଲି ଅଫିସରେ, ଆଉ ତୁ ଆଉ ତୋ ବୋଉ ରହିବ ଘରେ। ତମମାନେ ଖୁସିରେ ରହିଲେ ମୁଁ ଖୁସି।
ମୁଁ ଜାଣିଥିଲି ପରା, ମୋ ପୁଅ ଦୀପୁ ମୋ କଥା କେବେ କାଟିବନି।
ଓହୋ ବୋଉ, ତୋ ସହ ଗପି ଗପି ମୋ ଟାଇମ୍ ବି ହେଇଗଲାଣି ବୋଉ, ମୁଁ ଆସୁଛି ବୋଉ, ଆସୁଛି ବୋଉ।
ଆରେ ଦୀପୁ, ଦେଖିକି ଯା। ପିଲାଟା ସିନା ବୟସରେ ବଡ଼ ହେଇଗଲାଣି, ପିଲାଳି ଆମେ ଆଜି ଯାଏଁ ତାର ଗଲାନି।
ହଁ ବୋଉ, କହ।
ଆଲୋ ମା ଉର୍ମି, କ'ଣ କରୁଥିଲୁ?
କଣ ଆଉ କରିବି, କାମ କରି କରି ତ ମୋ ଦିନ ଯାଉଛି।
ତୁ ଶୁଣ, ସେ କଥା ଛାଡ଼ିଲୁ, ଏଇ ରବିବାରେ ଆମେ ତୋ ଭାଇ ପାଇଁ ଝିଅଟେ ଦେଖିବାକୁ ଯାଉଛୁ।
କଣ କହିଲୁ? ଭାଇ ପାଇଁ ଝିଅ ଦେଖିବାକୁ ଯାଉଛୁ? କହିଲୁ କହିଲୁ ବୋଉ, ମୋ ଭାଉଜ ଦେଖିବାକୁ କେମିତି?
ଆଲୋ, ତୁ ଏମିତି କାହିଁ ହଉଛୁ? ତତେ ନ ନେଇ ଆମେ କ'ଣ କିଛି ଫାଇନାଲ କଲାଣୁ? ଆଉ ଶୁଣୁ ଶୁଣୁ, ଏଇ ରବିବାର ତୁ ଯାହା ବି କହ, ଜୁଆଇଁ ପୁଅକୁ ନେଇକି ଆସିବୁ।
କଣ କହିବି ଲୋ ବୋଉ, ଏଇ ସଣ୍ଡେ ପରା ମୋ ନଣନ୍ଦ ଆଉ ତା ଫ୍ୟାମିଲି ଆସୁଛନ୍ତି, ସେଇଥିପାଇଁ ମୋ ଶାଶୁ ତା ଗେହ୍ଲା ଝିଅ ପାଇଁ ମାସେ ପୂର୍ବରୁ ରେଡି କରିକି ରଖିଛନ୍ତି। ସେମାନେ ଆସିଲେ ଆମେ ଜଗାକୁ ଦର୍ଶନ କରିବାକୁ ଯିବୁ।
ଶୁଣ ଶୁଣ, ତୁ ତୋ ଭାଇର ଗୋଟେ ବୋଲି ଭଉଣୀ, ତୁ ନ ଆସିଲେ କିଛି ହବନି। ଆଉ ରହିଲା ତୋ ଶାଶୁ ଶ୍ୱଶୁର କଥା, ତୋ ଶାଶୁ ନଣନ୍ଦ କଥା, ନଣନ୍ଦ ତୋର ଆସିଛି, ତୋ ଶାଶୁ କରୁ, ତୁ କ'ଣ ପାଇଁ କରିବୁ ବା? ଶୁଣ ଶୁଣ, ତୁ ସେମାନଙ୍କ କଥାରେ ମୁଣ୍ଡ ଖେଳାନି, ତୁ ଯେମିତି ଯାହା କରିକି ଜୁଆଇଁକୁ ଧରିକି ଏ ରବିବାରେ ଆସେ।
ହଉ ବୋଉ, ଠିକ ଅଛି। ଆଚ୍ଛା, ତୁ ଟିକେ ଲାଇନରେ ରହ, ମୁଁ ତାଙ୍କୁ ଫୋନଟା ଦଉଛି, ତୁ କହିଦବୁ।
ହଁ, ହଉ।
ହେଇଟି ଶୁଣୁଛ? ଶୁଣୁଛ ନା ନାଇଁ ବା?
ହଁ, ଆସୁଛି ଆସୁଛି।
ଆରେ ଆସୁନ। ଏ ବୋଉ ଫୋନ କରିଛି, ତମେ ତାଙ୍କ ସହିତ କଥା ହୁଅ। ଏଇ ଶୁଣ, ତମେ କଥା ହଉଥାଅ, ମୁଁ ଆସୁଛି।
ହ୍ୟାଲୋ ବୋଉ, ପ୍ରଣାମ।
ହଁ ପୁଅ, ହଁ, ଆଉ କେମିତି ଅଛ?
ହଁ ବୋଉ, ଆମେ ସମସ୍ତେ ଭଲରେ ଅଛୁ। ଆଉ ଆପଣ କେମିତି ଅଛନ୍ତି?
ଆଉ ପୁଅ, ବୟସ ତ ହେଲାଣି, ଆଉ କ'ଣ ଏଇ ସୁଖେ ଦୁଃଖେ ରହିବା କଥା ଆଉ।
ଆଉ କୁହନ୍ତୁ, ଆଜି କେମିତି କଲ୍ କରିଥିଲେ?
ଏ କଥା କ'ଣ କି ପୁଅ, ତମ ଭାଇ ଦୀପୁ, ତା ପାଇଁ ଆମେ ଝିଅ ଦେଖିବାକୁ ଏ ରବିବାରେ ଯାଉଛୁ।
ଆଚ୍ଛା।
ତ କହୁଥିଲି ତମେ ଝିଅକୁ ନେଇ ଆସିଥିଲେ ଟିକେ ଭଲ ହେଇଥାନ୍ତା ଆଉ।
ହଉ ବୋଉ, ଠିକ୍ ଅଛି, ଆମେ ସମସ୍ତେ ନିଶ୍ଚୟ ଆସିବୁ।
ହଉ ପୁଅ, ମୁଁ ତାହେଲେ ଏବେ ରଖୁଛି। ଆଁ।
ଠିକ୍ ଅଛି ବୋଉ, ପ୍ରଣାମ।
ଉର୍ମି, ଉର୍ମି, ଉର୍ମି!
ବେଳେ ତାର ପିଲା ଛୁଆ ହବ, ତମ ମା ଯଦି ତା ନାଁରେ ସବୁ ସମ୍ପତ୍ତି ଲେଖି ଦିଅନ୍ତେ, ଆମ ଅବସ୍ଥା କଣ ହବ? ଆମେ ତ ବଡ଼ ଦାଣ୍ଡରେ ଭିକାରୀ ହେଇଯିବା, ଭିକାରୀ।
ହେଲେ ଏବେ ଆମେ କଣ କରିବା?
ବାହାଘର ପୂର୍ବରୁ ଆମକୁ ସେ ଘରଟାକୁ ଦୁଇ ଭାଗ କରିବାକୁ ପଡ଼ିବ।
କିନ୍ତୁ କେମିତି?
ଆଉ ସେଥିପାଇଁ ମୋ ପାଖରେ ଗୋଟେ ଅଛି ମାଷ୍ଟର ପ୍ଲାନ୍।
ପ୍ଲାନ୍? ଆରେ କି ପ୍ଲାନ୍, ମତେ ବି କୁହ।